ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ। ତ ସାଙ୍ଗମାନେ, ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆଇଲା, ବ୍ଲଗ୍ ଭିଡ଼ିଓ। ତ ସାଙ୍ଗମାନେ, ମୁଁ ଦେଖିପାରୁଥିବେ ମୁଁ ଦୋକାନ ଅଛି। ତ ବର୍ତ୍ତମାନ ଆମେ ଯିମୁ ପାଣିକୋଇଲି, ତ ସିଲଭର ଫ୍ୟାକ୍ଟ୍ରି ଯିମୁ। ତ ମାଲ ବହୁତ ଦିନ ହେଲା ଆସିନଥିଲା ସିଲଭର ଷ୍ଟିଲ୍। ତ ଆଜି ଆମେ ପାଣିକୋଇଲି ଯିମୁ, ଯେଉଁଠି ଆମର ମାଲ ଆସେ। ତ ସବୁ ରକମର ମାଲ ଆସିବ। ଯେଉଁମାନେ ବି ବାହାଘର ସେଟ୍ ନେବା ପାଇଁ ଚାହୁଁଛନ୍ତି, ଆସିକି ମତୁ ଅଲ୍ ଇଣ୍ଡିଆ ଛକ କୁମସା ବାସନ ଦୋକାନ ନେଇପାରିବେ। ଆଉ କ'ଣ କେମିତି ସେଠି ଆମର ପାଣିକୋଇଲିର ଫ୍ୟାକ୍ଟ୍ରି ଅଛି, କ'ଣ କେତେ ରକମର ବିଭିନ୍ନ ପ୍ରକାର ମାଲ ଅଛି, ତିଆରି ହେଉଛି, ଆପଣମାନେ ଫୁଲ୍ ଭିଡ଼ିଓ ଗୁରୁବାର ସକାଳେ 9ଟାରେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଘର କତରୁ ଆମେ ବାହାରେ ଆଇନୁ, ପାଖାପାଖି 45 ମିନିଟ୍ ଲାଗିଲା। ଆମେ ଭଦ୍ରକରେ ବର୍ତ୍ତମାନ ପହଞ୍ଚିଗନୁ। ଦେଖନ୍ତୁ, ଏଇଟା ଭଦ୍ରକ ବାଇପାସ୍। ତ ଏଠୁ ପାଣିକୋଇଲି 35 କି 36 କିଲୋମିଟର ହେବ। ଏଇଟା ହେଉଛି ବାଇପାସ୍। ଯାଉ ଭଲ ଭଲ ଆସି ଆମେ ଭଦ୍ରକ ପହଞ୍ଚିଗନୁ। ଦେଖନ୍ତୁ କିଭଳି ଭାବରେ ବଜରଙ୍ଗବାଲି ପତାକା ଉଡ଼ୁଛି। ଥଣ୍ଡା ଟିକେ ଲାଗୁଛି, ପବନ ଜୋର ହେଉଛି। ଆଉ ବାଇପାସ୍ରେ ଆଗରୁ ଦୋକାନ ପ୍ରବଳ ଥିଲା, ଏବେ ଦେଖନ୍ତୁ ପୁରା ଫାଙ୍କା, ପୁରା ସୁନସାନ।
ଆମେ କ'ଣ ଚିକେନ ବିରିୟାନୀ ଖାଇଲୁ ଆଉ କ'ଣ?
ଯାହା ବହୁତ ଦିନ ପରେ ମୁଁ ପାଣିକୋଇଲି ଫ୍ୟାକ୍ଟ୍ରି ଯାଉଛି। ତ ଥରେ ଯାଇଥିଲି।
ମଟନ ପାଇଁ ପଇସା କାଇଁ?
ଆଉ କ'ଣ କେମିତି ମାଲ ଆସିବ ଫ୍ୟାକ୍ଟ୍ରିରେ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିନେ ଜାଣିପାରିବେ। ତ ଏପଟକୁ ଚରମ୍ପା, ତ ଏପଟକୁ କଚେରୀ, ଆମେ ସିଧା ଯିମୁ। ଭଦ୍ରକ ସହର ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇଟା ହେଉଛି ବନ୍ଦ ଛକ ଉପରେ। ଦେଖନ୍ତୁ, ଭଦ୍ରକ ସହର ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇଟା ବନ୍ଦ ଛକ, ବନ୍ଦ ଛକ ଓଭର ବ୍ରିଜ୍ରେ ଆମେ ଯାଉଛୁ। କିଛି ବାଟ ଆସିଲା ପରେ, ତ ସକାଳେ ଆମେ ଘରୁ କିଛି ଖାଇନଥିଲୁ। ତ ଭଣ୍ଡାରୀପୁର ପାଖରେ ଗୋଟେ ରୋଡ଼ ସାଇଡ଼ ପାଖରେ ଗୋଟେ ଦୋକାନ, ଆମେ ଜଳଖିଆ କଲୁ। ଫାଇନାଲି ଆସି ଆମେ ଆଖୁଆପଦା ବ୍ରିଜ୍ ଉପରେ ପହଞ୍ଚିଗଲୁ। ତ ଏଇଟା ହେଉଛି ଆଖୁଆପଦା। ତ ଯେତେବେଳେ ବଢ଼ି ପାଣି ଆସେ, ସର୍ବପ୍ରଥମ ଆଖୁଆପଦାକୁ ଆସେ। ତ ଏଇଟା ବିରାଟ ବଡ଼ ନଈ, ଏଇଟା ପାଣିକୋଇଲି ସଂଯୋଗ କରିଛି ଏଇଟା, ଏଇ ପୋଲଟା। ତାପରେ କୁଆଖିଆ ଜାରକା। ତ ଆମେ ପାଣିକୋଇଲିକୁ ଯିବୁ ମାଲ ପାଇଁ। କିଭଳି ଭାବରେ ଆମର ରହିଛି ବ୍ରିଜ୍ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ସିଷ୍ଟମେଟିକ୍ ବହୁତ ଚେଞ୍ଜ ହେଇଯାଇଛି। ସକାଳ ଟାଇମ୍, କେହି ନାହାନ୍ତି। ବହୁତ ବଡ଼ ବ୍ରିଜ୍, ପାଖାପାଖି 1.5 କିଲୋମିଟର 2 କିଲୋମିଟର ହେବ ବ୍ରିଜ୍। ଭିଉଟା କେମିତି ଲାଗୁଛି ସାଙ୍ଗମାନେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେ। ଆଖୁଆପଦା ବ୍ରିଜ୍ ଭିଉଟା କେମିତି ଲାଗୁଛି? ଯାହା ବି ହଉ, ଆମେ ପାଖାପାଖି ଆସି ପହଞ୍ଚିଛୁ ମୁଁ ଏବେ। ଦୁଇ ସାଇଡ଼୍ରେ ଗଛ। ତ ବାଇକ୍ ଯିବା ପାଇଁ ସେପଟ ବି ରାସ୍ତା ହେଇଯାଇଛି। ତ ଏଇଟା ବହୁତ ବଡ଼ ଟର୍ଣ୍ଣିଂଟା, ବହୁତ ସୁନ୍ଦର ଲାଗୁଛି ଭିଉଟା, ବହୁତ ଭଲ ଲାଗୁଛି। ତମେ ଆଖୁଆପଦା ବ୍ରିଜ୍ କ୍ରସ୍ କରିଗଲୁ। ଦେଖନ୍ତୁ, ତ ଏଇଟା ଫୁଲ୍ ଟର୍ଣ୍ଣିଂଟା। ଦେଖନ୍ତୁ କିଭଳି ଭାବରେ ଆଗରେ କାର୍ ଯାଉଛି, ତ ଆମ ମାଲ ଗାଡ଼ି ପଛରେ ଯାଉଛି। ରୋହିତ ଭାଇ ଗାଡ଼ି ନେଇକି ଆମେ ଆଇଛୁ। କିଭଳି ଭାବରେ ଟର୍ଣ୍ଣିଂ ଅଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଟର୍ଣ୍ଣିଂଟା। ତ ଏଇଟା ହେଉଛି ଆମର ଭଦ୍ରକ ଭୁବନେଶ୍ୱର ମେନ୍ ରୋଡ଼, ଏଇଟା ନ୍ୟାସନାଲ୍ ରୋଡ଼ ହାଇୱେ। ଦେଖନ୍ତୁ, ସୁନ୍ଦର ଭାବରେ ଗଛ ଲାଗିଛି ଦୁଇ ପାର୍ଶ୍ୱରେ, ଯେମିତି ଧାମରା ଗଲା ବେଳକୁ ଦୁଇ ପାର୍ଶ୍ୱ ଲାଗିଥାଏ। ଫାଇନାଲି ଆସି ଆମେ ପାଣିକୋଇଲି ପାଖରେ ପହଞ୍ଚିଗଲୁ। ତ ଦେଖନ୍ତୁ, ପାଣିକୋଇଲି ବୋର୍ଡ଼ ମରା ହେଇଛି, ପାଣିକୋଇଲି। ତ ଆଉ କିଛି ବାଟ ଗଲେ ପାଣିକୋଇଲି ପଡ଼ିବ। ଆମ ଗାଡ଼ି ଯେହେତୁ ମାଲ ଲୋଡ଼ ଅଛି, ତ ଧୀରେ ଧୀରେ ଗାଡ଼ି ଯାଉଛି। ତ କ୍ୟାମେରା ବି ଲାଗିଛି ରୋଡ଼ରେ, ସେଥିପାଇଁ ରୋହିତ ଭାଇ ଧୀରେ ଧୀରେ ଗାଡ଼ି ଚଲାଉଛି। ତ ସିଧା ଯିବେ ଭୁବନେଶ୍ୱର କଟକ। ତ ଆମେ ଏଇଠୁ କଟିଯିବୁ ଏପଟକୁ, ତ ବ୍ରିଜ୍ ଦେଇକି ଯିବୁ ଆମେ। ଫାଇନାଲି ଆସି ଆମେ ପାଣିକୋଇଲି ସିଲଭର ଫ୍ୟାକ୍ଟ୍ରି ପାଖରେ ପହଞ୍ଚିଗଲୁ। ତ ଏଇଟା ଫ୍ୟାକ୍ଟ୍ରି ଯିବା ପାଇଁ ରାସ୍ତା ଦେଖନ୍ତୁ। ତ ବାବୁଙ୍କ ଗାଡ଼ି ଅଛି। ତ ଏଇଟା ହେଉଛି ପାଣିକୋଇଲି ଫ୍ୟାକ୍ଟ୍ରି। ତ ଆପଣମାନେ ଭଦ୍ରକ ସିଲଭର ଫ୍ୟାକ୍ଟ୍ରି ଦେଖିଥିବେ ରାଣୀତାଲରେ, ତ ଏଇଟା ହେଉଛି ପାଣିକୋଇଲି ଫ୍ୟାକ୍ଟ୍ରି। ତ ଆମର ଏଇଠୁ ମାଲ ଯାଉଛି। ବହୁତ ଭଲ ଭଲ ଆଇଟମ୍ ସବୁ ଏଠି ଅଛି। ବାହାଘର କତରୁ ଦୋକାନ ବ୍ୟବସାୟୀମାନେ ଯେଉଁମାନେ ବି ନେଇପାରିବେ, ବହୁତ ଭଲ ଭଲ ଆଇଟମ୍ ଅଛି। ଆମେ ସବୁ ଥର ଏଇଠୁ ମାଲ ଆସି ନେଉ। ତ ଏଇଟା ହେଉଛି ପାଣିକୋଇଲି ଫ୍ୟାକ୍ଟ୍ରି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇ ଯେଉଁ ରୁମ୍ ଦେଖୁଛ, ଏଇଟା ହେଉଛି କଡ଼େଇ ରୁମ୍। ତ ଦେଖନ୍ତୁ, ଆମେ କଡ଼େଇ 7, 8, 9, 10, 11, 12 ନେବୁ। ତ ଆମର ଆସିଛି, ତ କଡ଼େଇ ବଛା ସରିଲାଣି। କଡ଼େଇ ପରେ ଗରା, ବାଲ୍ଟି ଆଉ ମାଢ଼, ଇଟିଲି ହାଣ୍ଡି ସବୁ ଯିବ। ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ।
ସେଇ 8 ନବୁ।
ତ ଆମେ ଆସି ଫାଇନାଲି ଟପିଆ ଯେଉଁ ରୁମ୍ର ମିଳେ, ତ ସେଇ ରୁମ୍ରେ ଆସି ପହଞ୍ଚୁଛୁ। ଦେଖନ୍ତୁ କିଭଳି ଭାବରେ ଟପିଆ ଖାଲି ରହିଛି। ତ ଏଠି ଟପିଆ ଗୋଟେ ସେଟ୍ ଯିବ।
ତ ଫାଇନାଲି ଯେଉଁ ରୁମ୍ରେ ହାଣ୍ଡି ରହେ, ତ ଆମେ ସେଇ ରୁମ୍କୁ ଆସିଯାଇଛୁ। ଦେଖନ୍ତୁ କିଭଳି ଭାବରେ ହାଣ୍ଡି ରହିଛି, ସବୁ ହାଣ୍ଡି ସବୁ ସାଇଜ୍ର ଅଛି, ଛୋଟରୁ ବଡ଼ ଯାଏଁ ଅଛି। ଦେଖନ୍ତୁ କିଭଳି ଭାବରେ ହାଣ୍ଡି ଅଛି। ତ ଆମର ଦେଖନ୍ତୁ କିଭଳି ଭାବରେ ଲାଟ ମରା ହେଇଛି ହାଣ୍ଡି।
ହଁ, ଆମେ ବ୍ଲଗର।
ତ ଯେଉଁମାନେ ବି ନେବା ପାଇଁ ଚାହୁଁଛନ୍ତି ବାହାଘର କତରୁ ଆଉ ବାକି ରହିଲା ଆମର ଦୋକାନ ପାଇଁ, ତ ଚଣ୍ଡିଖୋଲ ନା ସରି ଆମର ପାଣିକୋଇଲି ସିଲଭର ଫେକ୍ଟରୀ ଆସିପାରିବେ। ତ ଆମ ଦୋକାନରେ ବି ବିକ୍ରି ହେଉଛି କୁମ ସାହୁ ବାସନ ଦୋକାନରେ। ତ ମୁଁ ମାଲ ନେବା ପାଇଁ ଆଇଛି ମତୁ ଅଲିଣ୍ଡା ଛକ। ଦେଖନ୍ତୁ କିଭଳି ଭାବରେ ରହିଛି। ଏଇଟା ହେଉଛି ହାଣ୍ଡି ରୁମ୍, ହାଣ୍ଡି ମାଢ଼, ଛୋଟ ହାଣ୍ଡି। ଯେଉଁ ସାଇଜ୍ ଖୋଜିବ ସେଇ ସାଇଜ୍ ଆସି ପାଇଯିବ ହାଣ୍ଡି। ଦେଖନ୍ତୁ ପୁରା ଗୋଦାମଟା। ତ ଏସବୁ କଡ଼େଇ ଢାଙ୍କଣା ପଡ଼ିଛି।
ଇଏ କରୁନୁ।
ତ ଏଇ ଯେଉଁ ସବୁ ଦେଖୁଛ, ଏସବୁ ଯେଉଁ ଚାଉଳ ଧୁଆ।
ୟାକୁ ନେଲେ ନାଇଁ କି?
ନେବା ବା। ତ ଏପଟେ ବି ଆହୁରି ହାଣ୍ଡି ଅଛି। ତ ଏଇଟା ହେଉଛି ହାଣ୍ଡି ରୁମ୍, ଦେଖନ୍ତୁ। ତ ସାଙ୍ଗମାନେ, ଏଇ ଯେଉଁ ଜିନିଷ ଦେଖୁଛ, ଏଇ ଯେଉଁ ବଡ଼ ବଡ଼ ହୋଟେଲ ମାନଙ୍କର ଯେଉଁ ରୋଷେଇ କରାଯାଏ, ବଡ଼ ବଡ଼ ହୋଟେଲର ଇଏ ତା ମାନେ ରୋଷେଇ ମାନେ ଯେଉଁ ଚୁଲାଟା। ତ ଦେଖନ୍ତୁ ବଢ଼ିଆ ସିଷ୍ଟମ୍ ଟିକେ। ଆଗରୁ ଏସବୁ ତିଆରି କରୁଥିଲେ, ତ ଏବେ ଏସବୁ ମାନେ ଏସବୁ ବିକା ହେଲାଣି। ଦେଖନ୍ତୁ କେତେ ବଡ଼ ବଡ଼ ସବୁ ଅଛି, ବଡ଼ ବଡ଼ ହୋଟେଲ ମାନଙ୍କର ସବୁ ଯେଉଁ ଚୁଲା, ଏସବୁ ସେଇ ଚୁଲା ଗୁଡ଼ା ସବୁ। ଦେଖନ୍ତୁ କିଭଳି ଭାବରେ ସବୁ ଚୁଲା ଅଛି। ତ ଉପରେ ଦେଖନ୍ତୁ ସବୁ ଇଟିଲି ହାଣ୍ଡି ଅଛି। ତ ସବୁ ରକମ ସାଇଜ୍ ଅଛି, 4 ଥାକିଆ, 3 ଥାକିଆ, ଭିତରେ ବି ଅଛି। ଦେଖନ୍ତୁ ଏଟା ହେଉଛି ଇଟିଲି ହାଣ୍ଡି। ତ ଏଟା ହେଉଛି କଡ଼େଇ ରୁମ୍। ତ ଦେଖନ୍ତୁ କିଭଳି ଭାବରେ କଡ଼େଇ ରହିଛି, ସବୁ ଛୋଟ ବଡ଼ ସବୁ ରହିଛି। ଦେଖନ୍ତୁ ଏଟା ଖାଲି କଡ଼େଇ ରୁମ୍, କେତେ କଡ଼େଇ ଦେଖନ୍ତୁ, ସବୁ ସାଇଜ୍ର କଡ଼େଇ ଅଛି। ତ ଏସବୁ ଢିସ୍, ବଡ଼ ବଡ଼ ଢିସ୍ ସବୁ। ତ ଦେଖନ୍ତୁ କିଭଳି ଭାବରେ ସବୁ ରକମ ସାଇଜ୍ ଢିସ୍ ଅଛି। ତ ଆହୁରି ବି ଢିସ୍ ଅଛି ସେପଟ ରୁମ୍ରେ। ତ ଅମର ହେଇ ନେବ ଡିସ୍, ତ ଆମେ ଡିସ୍ ବାଛୁଛୁ ବର୍ତ୍ତମାନ। ଅମର ଏଇ ସେପଟେ ଅଛି ଦେଖନ୍ତୁ। ତ ଯେଉଁ ସାଇଜ୍ ଡିସ୍ ନେବ ଆପଣମାନେ ଡିସ୍ ନେଇପାରିବେ, ସବୁ ସାଇଜ୍ର ଡିସ୍ ଅଛି। ତା ଢାଙ୍କଣା ଦେଖନ୍ତୁ, ସବୁ ସାଇଜ୍ର ଡିସ୍ ଅଛି। ବାହାଘର ସଜ କତରୁ ଟେଣ୍ଟ କାମ ଯାଏ ଯେଉଁମାନେ ନେବା ପାଇଁ ଚାହୁଁଛ, କୁମ ସାହୁ ବାସନ ଦୋକାନ, ଅଲ୍ ଇଣ୍ଡ ମତୁ ଅଲ୍ ଇଣ୍ଡ ଛକରେ ଆସି ପହଞ୍ଚିଯିବ, ସବୁ ନେଇପାରିବ। ଦେଖିଲେ।
ଏଇ ଯା ଡାକୁଛି।
ତ ଆମର ମାଲ ଖୋଲା ହେଇକି ଅଛି, ତ ଦେଖନ୍ତୁ। ତ ଯେଉଁ ପୁରୁଣା ମାଲ ଆସୁଛି, ତ ମେସିନ୍ ଦ୍ୱାରା ପୁରା ସଫା ହେଇକି ଦେଖନ୍ତୁ, ପୁରା ପ୍ଲେଟ୍ ଚାରିକଣା ପ୍ଲେଟ୍ ହେଇଛନ୍ତି। ଦେଖନ୍ତୁ ପୁରା ମାନେ କେତେ 2 ବସ୍ତା ମାଲକୁ ଗୋଟିଏ ପ୍ଲେଟ୍ କରୁଛନ୍ତି। ଦେଖନ୍ତୁ କିଭଳିଆ ପ୍ଲେଟ୍ ଅଛି। ତ ଏଟା ହେଉଛି ବଡ଼ ବଡ଼ କଡ଼ା, ଯେଉଁ ଟେଣ୍ଟ କାମରେ ଯେଉଁ ଲାଗେ, ଯେଉଁ ମନ୍ଦିର କାମରେ ଲାଗେ ଯେଉଁ କଡ଼ା, ତ ଏଟା ହେଉଛି ସେଇ ବଡ଼ ବଡ଼ କଡ଼ା। ତ ଇଏ ବି ଯିବ ଦୋକାନକୁ, ଯେଉଁମାନେ ନେବା ପାଇଁ ଚାହିଁଛ ମତୁ ଅଲିଣ୍ଡା ଛକ କୁମ ସାହୁ ବାସନ ଦୋକାନ ଆସି ନେଇପାରିବ। ତ ଦେଖନ୍ତୁ କିଭଳି ଭାବରେ କଡ଼ା ରହିଛି ଖାଲି। ତ ଏଇଟା କଡ଼ା ରୁମ୍, ତ ଆହୁରି ଭିତରକୁ ଅଛି କଡ଼ା। ଦେଖନ୍ତୁ ଏପଟୁ ବି କଡ଼ା ଅଛି।
ଏଠି ହେଇଯିବ କି?
ତ ବେଲଣା ଚକି
ନାଇଁ, ଯୋଉରା ଗୋଟେ ସେଠି ବାହାର କରୁଛନ୍ତି, ସେଠି ଅଛି।
ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଯେଉଁ ଜାଗାରେ ଷ୍ଟିଲ୍ ସେଟ୍ ଅଛି। ତ ଏଇଟା ହେଉଛି ବିରାଟ ବଡ଼ ରୁମ୍ ଗୋଟେ, ଦେଖନ୍ତୁ ସବୁ ମିଳିବ ଏଠି। ତ ଷ୍ଟିଲ୍ ତାଟିଆ, ଗ୍ଲାସ, ଖଡ଼ିକା ଚାମଚ, ନୋଟା, ସସ୍ପେଣ୍ଡ, ସବୁ ଥାଳି, କଂସା ସବୁ ମିଳିବ। ବହୁତ ବଡ଼ ରୁମ୍ଟା ଦେଖନ୍ତୁ ଏଠି। ତ ଯାହା ଆପଣମାନେ ଚାହିଁବେ ଆସିକି ନେଇପାରିବେ। ତ ଭାଇ ଆମର କାଢ଼ୁଛନ୍ତି ସେଠି ଥାଳି, ସସ୍ପେଣ୍ଡ, ବହୁତ ଭଲ ଭଲ ଜିନିଷ ସବୁ ଅଛି। ଦେଖନ୍ତୁ କିଭଳି ଭାବରେ ଅଛନ୍ତି। ଏଇଟା ହେଉଛି ଷ୍ଟିଲ୍ ସେଟ୍ ଜାଗା, ବଡ଼ ବଡ଼ ଟିଣ ବି ଅଛି। ତ ମାଲ ସବୁ ବସା ସରିଗଲା, ବର୍ତ୍ତମାନ ପ୍ୟାକିଂ ଚାଲିଛି। ଦେଖନ୍ତୁ ଭାଇ ସେ ପ୍ୟାକିଂ ଚାଲିଛନ୍ତି। ଆଉ ଏ ଭାଇ ବି ଆମକୁ ସାହାଯ୍ୟ କଲେ। ମୁଁ ଆଗରୁ ବହୁତ ଦୁଇଥର ଆସିଛି। ଆଉ ଏବେ ଆମେ ପ୍ୟାକିଂ ସରିଲାଣି, ଓଜନ ହିସାବ ହେବ। ଓଜନ ହେଇସାରିଲା ପରେ ଆମେ ଘରକୁ ରିଟର୍ନ କରିବୁ। ଘର ପାଖାପାଖି 7ଟା ବେଳେ ଆମେ ପହଞ୍ଚିବୁ, ଯେହେତୁ ଦୂର ବାଟ ଅଛି, 80-90 କିଲୋମିଟର ହେବ।
କଣ୍ଟା କରିକି ମାଲ ଲୋଡ଼ କରୁଥିଲୁ।
ଏ କ'ଣ ବାଲ୍ଟି ଇଏ ନା କ'ଣ? ତ ଆପଣ ଦେଖିପାରୁଥିବେ ବାଲ୍ଟି କଡ଼ା ତାର ଭାଇ ବାଗୁଛନ୍ତି। ତ ଫାଇନାଲି ଆମର ସବୁ ମାଲ କଡ଼ାକଡ଼ି ସରିଗଲା, ପ୍ୟାକିଂ ବି ସରିଗଲା। ତ ଦେଖନ୍ତୁ ଆମ ମାଲ ସବୁ ଏଠି ଅଛି, ସେଠି ପ୍ୟାକିଂ ହେଇଯାଇଛି। ଆଉ ଭାଇ ବି ଆଣୁଛନ୍ତି। ଆଉ ଏଠି ଓଜନ ହେବ। ଆଉ ସେପଟେ ଦେଖନ୍ତୁ କାମ ଚାଲିଛି, ସେପଟେ ସବୁ ହାଣ୍ଡି ସବୁ ସଫା କରୁଛନ୍ତି। ଆଉ ଆପଣମାନେ 2 ଦିନ ପରେ ଭିଡ଼ିଓ ଯିବ, ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ କେମିତି ଆଲୁମିନିୟମ ଫ୍ୟାକ୍ଟ୍ରି ଥିଲା ପାଣିକୋଇଲିରେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରେ। ରହୁଛି, ଜୟ ଜଗନ୍ନାଥ। ତ ଏଇ ଯେଉଁ ଷ୍ଟିଲ୍ ଦେଖୁଛ, ଏଇଟା ବାସନ ଷ୍ଟାଣ୍ଡ, ପରିବା ଷ୍ଟାଣ୍ଡ। ତ ଉପରକୁ ଆମେ ପଳେଇ ଯାଇଛୁ। ତ ଦେଖନ୍ତୁ କିଭଳି ଭାବରେ ରହିଛି। ଆମ ସାନ ଭାଇ ଆମକୁ ବହୁତ ହେଲ୍ପ କଲେ। ତ ଦେଖନ୍ତୁ ଏପଟର ଏସବୁ ପରିବା ଷ୍ଟାଣ୍ଡ, ସବୁ ରକମ ସାଇଜ୍ ଅଛି, ସେପଟେ ବି ଅଛି। ଆଉ
ସେଇ ରୁହ ରୁହ ରୁହ, ଏଇଟା ଚପଲ ଆଗେ, ଚପଲ ଆଗେ ନବୁ।